କୁଆଡ଼େ ଏତେ ତରତର ହେଇ ପୁରା ଏତେ ଖୁସିରେ ରେଡି?
ଚାଲିଲି ଅଭିଷେକ ଶର୍ମାର ବ୍ୟାଟିଂ ଦେଖିବାକୁ।
ମିଳିଯାଇଛି ଟିକେଟ୍ ତାହେଲେ ନା?
କି ସେଟା ହେଲା।
ସ୍ପେଶାଲ ଟିକେଟ୍, ଭିଆଇପି ଟିକେଟ୍ ମିଳିଯାଇଛି। ବାବା, ହଉ ଯାଅ, କ'ଣ ହେଲା ଟିକେ ସେଇଠି ଭିଡ଼ିଓ କରିଦେବା, ଫଟୋ ଫଟୋ ଉଠେଇଦେବା। ହଉ।
ଚାର୍ଜ ଅଟୋ କରିଦେଇଥିଲି।
କରିଦେଇଛ ଚାର୍ଜ?
ଆଉ ତ କରିଦେବା।
ହଉ ଯା, ଧୀରେ ଧୀରେ ଯିବ, ହେଲମେଟ୍ ପିନ୍ଧିଦିଅ। ହଁ, ଚାଲିଛି ବର୍ତ୍ତମାନ।
କଣ ଲୁଚଉଛୁ କହ କ୍ରିଷିକା।
ଭିଡ଼ିଓ ଚାଲିଛି, ବାସନ ମଜା ହଉଛି।
ନାଇଁ ଦିଦି, ତମେ ବ୍ୟସ୍ତ ହୁଅନି, ତମେ ଧୈର୍ଯ୍ୟ ଧର। ମୁଁ ଏତିକି ଜାଣିବାକୁ ଚାହୁଁଥିଲି ଯେ ତମେ ମୋ କଥା ମତେ
ଆଉ ସେ ତ ଖାଇବନି, ସେ ମଟର କଥା
ନା, ସିଏ କଣ ତାଙ୍କ କଣ ଖାଇବାକୁ ଡିନର ଦେବେ, ସିଏ କଣ ଦେବେ ସନ୍ଧ୍ୟାବେଳେ ଟିଫିନ ଫିଫିନ କଣ ଦେବେ, ସେଠୁ ରାତି 12ଟା 12:30 କୋଉଠି ଖାଇକି ଆସିବେ? ସେ ଏଇଠି ଆସିବେ, ସେଠୁ ଖୋଜିବେ। ହେଇଥାଉ, ନହେଲେ କାଲି ସକାଳୁ ଆମେ ଆମ ରୁଟି ଖାଇଦେବା, କଣ ଅଛି।
ମୋର ଆଉ ତେଜସ୍ଙ୍କ ଭିତରେ ଥିବା ସମ୍ପର୍କ ବିଷୟରେ
ମୁଁ ତ ମନା କରୁଥିଲି, ପୁଣି କାହିଁ କହିଲି? ମୁଁ କହିଲି କି ସିଏ ତ ଖାଇକି ଆସିବେନି, ସେଠୁ ରାତି ଅଧରେ କୋଉଠି ଖୋଜିବେ, କରିଦେଇଥା, ସେମାନେ ଖାଇଲେ ଖାଇବେ, ନହେଲେ ନାହିଁ। ବର୍ତ୍ତମାନ ଚା ବସିଛି, ଚା ଟିକେ, ଚା ଆଉ ଚୁଡ଼ା ଭଜା। ଚୁଡ଼ା ଭାଜୁଛନ୍ତି ବୋଉ, ଟିକେ ତେଲ ପିଆଜ ପକେଇ ଭାଜିଦେବା, ତାପରେ ଖାଇବା। ଧନ, ସେତିକି ଓଦା ହ, ଆଉ ଓଦା ହନା। ଭୋକ ଗଲାଣି ମତେ। 4ଟା ବେଳେ ଖାଇକି 5ଟା ତତେ ଭୋକ ଡରିଗଲି ତମେ ଯଦି।
କାହିଁକି?
ଅଛି, କିଛି ଅସୁବିଧା
ହଁ, ଥାଉ। ହୁଁ। ହୁଁ। କଣ? ନିଅ। ଏଇ ଚା ସାଙ୍ଗରେ ତୁ
ନୂଆ ବେଷ୍ଟ ଏଭର ହିମାଳୟ ପ୍ୟୁରିଫାଇଂ ନିମ୍ ଫେସ୍ ୱାଶ। ଇଏ ପିମ୍ପଲ୍ସ ଦୂର କରେ ଏବଂ ସେଗୁଡ଼ିକୁ ପୁଣି ଆସିବାରୁ ରୋକେ। ପିମ୍ପଲ ଏପିସୋଡକୁ ସ୍କିପ୍ କରନ୍ତୁ।
ଷ୍ଟାର୍ଟ ହେଲା, ପଳେଇ ଆଇଲା। ଆଉ ସନ୍ଧ୍ୟାବେଳୁ ମାଡ଼ ଖାଇସାରିଲାଣି, ଖାଲି ଦୁଷ୍ଟ ହଉଛି। ଖାଇବା କଥା କହିଲା ବେଳୁ ଖାଲି ବାହାର କରି ଥୁ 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 କରି ଫୋପାଡୁଛି। ଆଉ ଖାଇବା କଥା କହିଲା ବେଳୁ ଖାଲି ଥୁ ଥୁ ଫୋପାଡୁଛି, ଭଲରେ କେବେ ଖାଉନି। ଆଉ ଯେମିତି ମାଡ଼ ଖାଉଛି ଗୋଟେ, ତାପରେ ଯାଇକି ଖାଉଛି ଠିକ ସେ। ହଁ କି ନାଇଁ? ହଁ।
ବାଳ ଖାଇକି।
ହଁ, ମାଡ଼ ଖାଇକି ଆଇଛି, ବହୁତ ଖୁସିରେ କହୁଛି ଏବେ।
ବାଳ ଖାଇକି ଆଇବି ନା, ମୁଁ ମୁଟ ହେଲେ ଖାଇବି ନା, ମୁଁ ପଲ ହେଲେ ଖାଇବି।
ଏବେ କଣ କରିବା ଆମେ?
ଏବେ ଆମେ ଦିଦି ଘରକୁ ଯିବା।
ପାଠ ପଢିବାନି?
ନା।
ହଁ।
ମୁଁ ଏବେ ବୋଲିବି ମୁଁ ଏ ବୋଲିବି।
ହୁଁ। ଶୁଭୁନି।
ଏ ବୋଲିବି।
କଣ?
ଅକ।
ହଁ, ବାବା କଟକ ଯାଇଛନ୍ତି ବାରବାଟୀ ଷ୍ଟାଡିୟମ। କଣ କରିବାକୁ?
ବାବା ଉଠା ମାଇ।
କଣ ପାଇଁ?
ଆଜି ବାପା ଉଠାତି।
ବାବାର ଛୁଟି ଅଛି? ନା, ଛୁଟି ନାହିଁ, ସେ ଯାଇଥିଲେ ଅଫିସ, 4ଟା ବେଳେ ଯାଇଛନ୍ତି। କୁଆଡେ କହିଲୁ? କ୍ରିକେଟ ଖେଳ ଦେଖିବାକୁ।
ମୁଁ ବି ଯିବି।
ତୁ ବି ଯିବୁ ବା? ଟିକେଟ ବା ନାହିଁ, ଗୋଟେ ଥିଲା ମାତ୍ର।
ବାବାଜି ଅକ ଖାଇ ଯାଇତି କ୍ରିକେଟ ଖେଳିବେ।
ହୁଁ, ଚାଲ ଚାଲ ଯିବା, ପାଠ ପଢିଦବା ଟିକେ ଆଉ। ଚାଲ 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 ଚାଲ। ସି, ହଁ, ସି, ହଁ, very good, very good, very good, very good. ସିଲେ।
ମତେ ବଲ ବାଇ କରିବି ତୁ ମତେ ଏଇখানে হতে
ଏଇଠି ଏ ଲେଖିଲ।
কেন? A B.
ନା। ପଛେ ପଛେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଏବେ ସନ୍ଧ୍ୟାବେଳେ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ବାବୁ ତ ନାହାନ୍ତି, ଯାଇଛନ୍ତି ଯେଉଁ ବାରବାଟୀ ଯେଉଁ କ୍ରିକେଟ ଦେଖିବା ପାଇଁ। ଆଉ ଏବେ ଯାଉଛି, ମୋର ସରିଲା ଅଫିସ୍ କାମ, ଝିଅକୁ ଖାଇବାକୁ ଦେଇଦେଇଛି। ଆଉ ଆମେ ବି ବୋଉଙ୍କର ମୋର ଟିକେ ଖାଇଦେଇଛୁ। ଝିଅ ପାଇଁ କିଛି କପି ନେଇକି ଆସିବା, ଚାଲନ୍ତୁ ଯିବା। ଆଉ ଝିଅ ପାଇଁ କପି ନେଇକି ଆସିବା, ଆସିଲେ ମୁଁ ପୁଣି ରୋଷେଇ କରିବି। ଆଉ ବୋଉ ରୁଟି କରିଦେଇଛନ୍ତି, ମୁଁ ତରକାରୀ କରିବି। ଚାଲନ୍ତୁ, ଦୋକାନ ବନ୍ଦ ହେଇଯିବ, ଟିକେ ଜଲ୍ଦି ଯାଇ ନେଇକି ଆସିବା। ଚାଲି ଚାଲି ଯିବୁ ଝିଅର ମୋର। ନା ନା, ସରିଲା, ଚାଲ ଯିବା।
ବାହାରେ ଶୀତ କମନି।
ହୁଁ, ଏମିତି କରିଛି ବା, ଏମିତି ଏମିତି ଚାଲ। ଆସିବୁ, କପି ନବା ବା। ହଁ, ଚାଲ। ହଁ, କାଟି କପି ଦେବେ ସ୍କୋୟାର ବାଲା।
ସ୍କୋୟାର, ବଡ଼ ସ୍କୋୟାର ନା ସାନ ସ୍କୋୟାର?
ବଡ଼ ସ୍କୋୟାର, ଛୋଟ ପିଲା।
ବଡ଼ ସ୍କୋୟାର ଦେବି।
ଦେଖାଉନାହାନ୍ତି ଟିକେ କେମିତି।
ଦେଖେଇଛି ସେ ମା, ଦେଖେଇ ଯୋଉଟା ତାଙ୍କର ବଡ଼ ନେବେ ସେ।
ଆଉ କଣ?
ଅଛି କଲରଫୁଲ।
କଲରଫୁଲ ତ କେତେ ଅଛି, କଲର କରନା, କଲରଫୁଲ କଣ?
କଲର ଦେବି କଲର। ତୁନୁ ଏ ବାନାନେଟା ତୁନୁ ଏ ବାନାନୁ।
ନାଇଁ, ଛୋଟ ନାହିଁ ଏଇଟା। ଆଉ ଏଇ ଯୋଉ ଉପରେ ହେଡିଂ ରେ ଲେଖା ଥିବ ଅଛି କି?
ତୁନୁ ମତେ କଲର ନେଇଯା। ତୁନୁ ମତେ କଲର।
ସ୍କୋୟାର ଆସିବନି। ଉପରେ ଅ ଲେଖା ରହିବ କି ଇଂଲିଶ ଇଂଲିଶ ଲେଖା ରହିବ।
ତୁନୁ ମତେ କଲର।
ହୁଁ।
ମତେ କଲର।
କଲର କଣ କୋଉ ଖାତା ନବୁ କହ?
ମାନେ ଟିକେ
ଏଇଟା କ୍ୟାପିଟାଲ ନା ସ୍ମଲ୍ ନା ଗୋଟେ?
ଏଟା ସ୍ମଲଟା ଦେଇଛି ଯୋଉ
ନାଇଁ, କ୍ୟାପିଟାଲ ନା।
କ୍ୟାପିଟାଲ ଗୋଟେ ଅଛି, ସ୍ମଲ୍ ଗୋଟେ ଅଛି ନା?
ହଁ, ଗୋଟେ ସ୍ମଲ୍ ଦେ।
ଓନ୍ଲି କ୍ୟାପିଟାଲ ଖାଲି ଦଉନାହାନ୍ତି।
କ୍ୟାପିଟାଲ ଖାଲି ନୁହଁ।
ସେ ସ୍ମଲ୍ ତ ଏବେ ଲେଖିପାରିବନି।
ଏଇଟା, ଏଇ ଜିରୋଟା ବାପା, ଜିରୋଟା ଦେ।
ଏଇଟା?
ସେଇଟା ମା, ସେଇଟା ପ୍ରାକ୍ଟିସ ପାଇଁ।
କଲର।
କଲର କଲର ପେଜ।
ଏତେ ବଡ଼ ବଡ଼ କଲର ଅଛି। ଏ ଅଟଟା, ଏ ଅଟ କଲର।
ସେଇଥିରେ ଲେଖିବୁ ଏଥର, ହେଲା? କଣ ଆଣୁଛୁ? ଆଉ ତା ଦେହରେ କିଛି ନାହିଁ, ସେଇଟା କିଛି ପେପର, ସେ ବାହାରିବନି। ପୁରେଇ ଦେ କଲର ସବୁ।
ଏ କଲର।
ହୁଁ।
ଏ ଅପଲ। ଠିକ ଅଛି।
ଏଇଟା ହଉଛି କଟର, ଏଇଟା ସାର୍ପନର, ଏଇଟା ଇରେଜର, ହେଲା? ପୁରେଇ ଦେ ସବୁ। ଏଇଟା ଯାହା ବି ଲେଖିବୁ, ହେଲା? ହଁ, କୋଉ କଲର? ସାଙ୍ଗମାନେ, ଏବେ ଟାଇମ୍ ଆସି ହେଲାଣି ରାତି 10ଟା। ମାନେ ଅଫିସ୍ ସରୁ ସରୁ 7ଟା। ତାପରେ ଝିଅକୁ ଟିକେ ଖୁଆଇଲି, ତାର ଘଣ୍ଟେ ଖାଇବା। ତାପରେ ଆମେ ଦୁଇ ଜଣ ବୋଉଙ୍କର ମୋର ଟିକେ ଟିଫିନ୍ କଲୁ। କଲା ପରେ ତାପରେ ସେ ଟିକେ ପାଠ ପଢ଼ିଲା। ତାପରେ ଗଲୁ, ତାର ଖାତା ସରିଗଲା, ଗୋଟେ ଖାତା ଆଣିବା ପାଇଁ ଗଲୁ। ସେ ତା ସହିତ ଖାତା ସହିତ କିଛି କଲର୍ ପେନସିଲ୍ ବି ଜିଦି କରି ଆଣିଲା। ଆଣିକି ଏବେ ଆମେ ଆସି ଘରେ ପହଞ୍ଚିଲୁ। ଆଉ ପହଞ୍ଚି ସାରିଲା ପରେ ମୁଁ ତରକାରୀ, ତାପରେ ଆସିଲୁ ତରକାରୀ କରିବା ପାଇଁ ଏବେ। ଆଉ ତରକାରୀ ହେଉଛି ମଟର ଆଳୁର ତରକାରୀ ହେବ। ସିଝା ହେଇଯାଇଛି, ଖାଲି ମସଲା କଷିକି କରିଦେବା।
ଆଉ ସେ ତ ଯାଇଛନ୍ତି ଖେଳ ଦେଖିବା ପାଇଁ, ସିଆଡ଼େ କହିଲେ ଖାଇକି ଆସିବେ। ତଥାପି ମୁଁ ଭାବିଲି କାଳେ ଖାଇକି ଆସୁଥିବେ ନ ଆସୁଥିବେ, ରାତି 12ଟା ହେବ, ପୁଣି ଖାଇବାକୁ ଯିବେ, ସେଥିପାଇଁ ମଟର ତରକାରୀ କରିଦେଲୁ, ନହେଲେ ଆମେ ସନ୍ତୁଳା କରି ଖାଇ ଦେଇଥାନ୍ତୁ ଦୁଇ ଜଣ। ଆଉ ମୁଁ କହିଲି କରିଦେବା, ଯଦି ଖାଇବେ ଖାଇବେ, ନହେଲେ ଆମର ରହିଲେ ବି ରହିବ, ରାତି କାଲି ସକାଳେ ଖାଇବା। ଆଉ ସେଇ ହିସାବରେ 10ଟା ରାତିରେ ଷ୍ଟାର୍ଟ କରିଦେଇଛି। ଆଉ ସେପଟେ ଯାହା ବାସନ ଥିଲା ତାକୁ ଟିକେ ମଜାମଜି କରିଦେଲି ତରକାରୀ ବସିଲା ଭିତରେ। ଆଉ ମସଲା ଟିକେ ହେଇଗଲା ପରେ ଆଉ ଆଳୁ ମଟର ସିଝାଟା ଦେଇଦେବା, ହେଇଗଲା ଆମର ମଟର ତରକାରୀ। ଆଉ କ'ଣ, ମଟର ତରକାରୀ ଆଉ କ'ଣ ବେଶୀ ଟାଇମ୍ ଲାଗୁଛି, ସହଜରେ ହେଇଗଲା ସାଙ୍ଗେ ସାଙ୍ଗେ। ଆଉ ଆଳୁ ବି ସିଝା ହେଇଯାଇଥିଲା ନା ମଟର ସାଙ୍ଗରେ। ସରିଲେ। ଆଉ ତା ସହିତ ଆମର ମୋ ପାଇଁ ହେଇଛି ଚିନି ପରଟା, ଆଉ ବୋଉଙ୍କର ରୁଟି, ଆଉ ଝିଅର ତ ଭାତ। ଆଉ ଚିନି ପରଟାକୁ ମଟର ତରକାରୀ ମୋତେ ବହୁତ ଭଲ ଲାଗେ।
ଆଜି ମୁଁ ଆଜି ଖାଇବା ପିଇବା ନୋଟି। ଆଜି ମୁଁ ଖାଇନା, କାଲି କୁକୁର ଖାଇକି ଆସିଛି କି ମୁଁ ଏସେ କରିକି ଏକି ଟୁନୁକୁ ଟୁନୁ ଏକେ ଖାଇତେ ଏକ ତୁ ଏତେ ଇତତେ ଅକାଇ ଆଉ ପଲକାଇ ଆଉ ଏକେ ଅକା ଆଉ ଏକେ ନୁନ ଦମ। ଆପଣମାନେ ଏତେ ଅତରୁ ସବସ୍କ୍ରାଇବ କରିବେ, ବିଲ ସବସ୍କ୍ରାଇବ କରିବେ। ଆଉ ତମ ଆମେ ବାବା ଆପି ବାବା ଏକେ ଅକ ଖାଇତି କେ କ୍ରିକେଟ ଖାଇବେ ଆଉ ଆସିବେ ଆକେ ଆକେ।
ପରଟାକୁ ମଟର ତରକାରୀ, ଚିନି ପରଟା ମଟର ତରକାରୀ।
ଏ କଲା କଲା ଏ
ଇଏ ବାବା ନୁହଁ, ଭଲ କି ଦେଖେ, ଅନ୍ଧାରେ ଦେଖି ଦେଇଛୁ। କୋଉଠି ଦେଖାଯାଉଛନ୍ତି ତତେ?
ଚିତ୍ରଟା ମାରିଥିଲେ ଭଲ ନା, ମୁଁ ଚିତ୍ରଟା ମାରିଲେ ବେକାର ଆଉ।
ହଁ।
ସେ ମତେ କହୁଥିଲା 50 ଟଙ୍କା ଦିଟା କରିଦେଲେ ଭାତ ମାରିଦେ, ଆ ଭିତରେ ସବୁ ଡ୍ରେସ୍ ପିନ୍ଧି ଯାଇଛନ୍ତି। ମୁଁ କହିଲି, ମାରିକି ଆଇଥିଲେ ଭଲ।
ଏନ୍ଜୟ କଲ?
ପୁରା ଫୁଲ ଏନ୍ଜୟ, ପୁରା ପାଖରୁ ଦେଖି ହାର୍ଦ୍ଦିକ ଭାଇ, ହାର୍ଦ୍ଦିକ ଭାଇ, ତିଲକ ଭାଇ ଡାକିଲୁ ସମସ୍ତେ ଆମେ। ଇରେ, ଇରେ, ଏଇଟା ଖୋଲା ହେଇନି।
ଏ କଣ କୁହ?
ଏଇଟା ସ୍ପେଶାଲ ମାନେ ଗେଷ୍ଟ ମାନଙ୍କ ପାଇଁ ଏଇଟା କେବଳ।
ଆଉ କଣ?
ତମେ ଯାଇଛ ବୋଲି।
ହଁ, ଆଉ କଣ ଟ୍ରିଟମେଣ୍ଟ ମିଳିଲା?
ବିରିୟାନୀ, ମଟନ ବିରିୟାନୀ, ମାଟି ହାଣ୍ଡି ମଟନ ବିରିୟାନୀ।
ପୁରା ସ୍ପେଶାଲ ହେଇକି ଯାଇଛ ଆଉ।
ଏଇଟା ହଉଛି ଗେଷ୍ଟ, ମାନେ ଯୋଉମାନେ ଭିଆଇପି ଗେଷ୍ଟ ଯାଇଛନ୍ତି ତାଙ୍କର ପ୍ରୁଫ।
କଲରଫୁଲ ବେ ପାଟ ସେଭେନ ଦେଇଛନ୍ତି ଏକା ମନ ମୋ ଏକା ମନ ବହି ଆଉ ଗୋଟେ କଲର।
Thank
ହଁ, ଗୋଟେ ବହି ଗୋଟେ କଲର ଆଣିଛି।
ଆଣିଛି।
ହଁ।
ଆମ ଧନ ପଢିବା ଆଉ।
ତମେ ଅଟୋ ପିଲା କେ ବଇବ ଇପା ଇପାମ ତ ଇବାମ ଏ 70 କଲରଫୁଲ ଦୁଲ।
ଏଇଟା ମିଳୁଛି ଖାଇବାକୁ। କ'ଣ ଅଛି? ମଟନ ବିରିୟାନୀ।